ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କ ଜୀବନରେ ଦୁଃଖ, ଟେନସନ୍ ସବୁବେଳେ କାହିଁକି ଲାଗି ରହୁଛି? ଆପଣଙ୍କୁ ସର୍ବଦା ଆର୍ଥିକ ସମସ୍ୟା ଦେଇ କାହିଁକି ଗତି କରିବାକୁ ପଡ଼ୁଛି? ଆପଣଙ୍କ ପରିବାରରେ ସୁଖ ଶାନ୍ତି କାହିଁକି ରହୁନାହିଁ? ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା କାହିଁକି ମିଳିପାରୁନାହିଁ? ମାତ୍ର ଏସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କୁ ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ମିଳୁଛି? ଆପଣଙ୍କ ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ତେବେ ଆସନ୍ତୁ ବନ୍ଧୁମାନେ, ଏ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଏହାପରେ ଜାଣିବା ତୁଳା ରାଶିର ବ୍ୟକ୍ତିମାନେ ଜୀବନରେ ଏତେ ଦୁଃଖ କାହିଁକି ପାଉଛନ୍ତି। ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶି ହେଉଛି ତୁଳା ରାଶି ଏବଂ ତୁଳା ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତୁଳା ରାଶି ହେଉଛି ବାୟୁ ତତ୍ତ୍ୱର ରାଶି, ଅର୍ଥାତ୍ କୁଣ୍ଡଳୀର ସପ୍ତମ ଗୃହଟି ହେଉଛି ବାୟୁ ତତ୍ତ୍ୱର ଗୃହ ଏବଂ ଏହି ରାଶିର ଚିହ୍ନ ହେଉଛି ଜଣେ ପୁରୁଷ ଗୋଟିଏ ନିକିତିକୁ ବାଲାନ୍ସ କରି ଧରି ଛିଡ଼ା ହୋଇଛନ୍ତି। ଏହାର ଅର୍ଥ ହେଉଛି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଜୀବନରେ ସନ୍ତୁଳନ ଖୋଜିଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ହସମୁଖ ସ୍ୱଭାବର ହୋଇଥାନ୍ତି। ସେମାନେ କୌଣସି କଥାର ନିଷ୍ପତ୍ତି ନେବା ପୂର୍ବରୁ ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ। ସେମାନେ ଯୁକ୍ତିଯୁକ୍ତ ନିଷ୍ପତ୍ତି ନେଇଥାନ୍ତି। ମାତ୍ର ବେଳେବେଳେ ସେମାନେ ଛୋଟ ଛୋଟ କଥାରେ ମଧ୍ୟ ବିରକ୍ତି ହୋଇଯାଇଥାନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଶାନ୍ତ ଏବଂ ସରଳ ସ୍ୱଭାବର ହୋଇଥାନ୍ତି। ସେମାନେ ସମସ୍ତଙ୍କ ସହିତ ଏକାଠି ହୋଇ ସନ୍ତୁଳନ ରକ୍ଷା କରି ଜୀବନ ଜୀଇଁବାକୁ ପସନ୍ଦ କରିଥାନ୍ତି। ସେମାନେ ନିଜର କାର୍ଯ୍ୟଶୈଳୀ ଏବଂ ନିଜର କଥାବାର୍ତ୍ତା ଦ୍ୱାରା ଲୋକମାନଙ୍କୁ ନିଜର କରିନେଇଥାନ୍ତି। ଏମାନେ କୌଣସି କାର୍ଯ୍ୟକୁ ନେଇକି ଅଧିକ ଚିନ୍ତା କରନ୍ତି ନାହିଁ। ଏହି ବ୍ୟକ୍ତିମାନେ ପ୍ରତ୍ୟେକ ସ୍ଥାନରେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନେଇଥାନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଭଲ ଖାଇବାକୁ ଏବଂ ଭଲ ପିନ୍ଧିବାକୁ ଟିକେ ଅଧିକ ପସନ୍ଦ କରିଥାନ୍ତି। ଏମାନେ ରାଜାମାନଙ୍କ ଭଳି ଜୀବନ ଜୀଇଁବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ତୁଳା ରାଶିର ଝିଅମାନେ ବହୁତ ସୁନ୍ଦର, ବୁଦ୍ଧିମାନ ଏବଂ ଚତୁର ସ୍ୱଭାବର ହୋଇଥାନ୍ତି। ସେମାନେ ନିଜ ପରିବାର ସହିତ ଯୋଡ଼ି ହୋଇ ରହିବାକୁ ପସନ୍ଦ କରନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସେମାନଙ୍କ ଜୀବନସାଥୀକୁ ବହୁତ ଅଧିକ ଭଲ ପାଇଥାନ୍ତି। ଏହି ରାଶିର ବ୍ୟକ୍ତି ବିଶେଷମାନେ ସୃଜନଶୀଳ, ସଙ୍ଗୀତ, ନୃତ୍ୟକୁ ଭଲ ପାଇଥାନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଈଶ୍ୱର ଭକ୍ତ ହୋଇଥାନ୍ତି। ଈଶ୍ୱରଙ୍କୁ ସେମାନେ ଅଧିକ ବିଶ୍ୱାସ କରିଥାନ୍ତି ଏବଂ ଏମାନେ ବିଶୃଙ୍ଖଳା, ଅନ୍ୟାୟ ଏବଂ ଅଶ୍ଳୀଳତାକୁ ପସନ୍ଦ କରନ୍ତି ନାହିଁ। ବନ୍ଧୁମାନେ, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସବୁବେଳେ ନିଜର ଜୀବନକୁ ବାଲାନ୍ସ କରି ଜୀଇଁବାକୁ ପସନ୍ଦ କରନ୍ତି ଏବଂ ଯଦି କାହା ଭିତରେ କୌଣସି ଝଗଡ଼ା ହୋଇଥାଏ କିମ୍ବା କିଛି ବି ସମସ୍ୟା ଆସିଥାଏ, ତ ସେମାନେ ଯଦି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ସାମ୍ନାରେ ଏହାକୁ କହନ୍ତି, ତ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସେହି ଝଗଡ଼ାର ସମାଧାନ କରିଦେଇଥାନ୍ତି, ସେହି ସମସ୍ୟାର କିଛି ନା କିଛି ସମାଧାନର ବାଟ ଦେଖାଇ ଦେଇଥାନ୍ତି। ବନ୍ଧୁମାନେ, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ଭିତରେ ବୁଝିବାର ଶକ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ କରିବାର ଶକ୍ତି ମଧ୍ୟ ରହିଥାଏ ଏବଂ ତୁଳା ରାଶିଙ୍କର ଏକ ବହୁତ ବଡ଼ ବିଶେଷତ୍ୱ ହେଉଛି ସେମାନଙ୍କର ହସ। ସେମାନଙ୍କର ହସ ଅନ୍ୟ ସବୁ ରାଶିର ବ୍ୟକ୍ତି ବିଶେଷମାନଙ୍କର ହସଠାରୁ କିଛି ନିଆରା ହୋଇଥାଏ। ସେମାନେ ନିଜ ହସ ଦ୍ୱାରା ଅନ୍ୟମାନଙ୍କ ମନକୁ ଆକର୍ଷଣ କରିପାରିଥାନ୍ତି, ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦେଇଥାନ୍ତି। ବନ୍ଧୁମାନେ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଜନେସକୁ ଅଧିକ ପସନ୍ଦ କରିଥାନ୍ତି। କୌଣସି ଜିନିଷ ଉପରେ ଇନଭେଷ୍ଟ କରିବା ପୂର୍ବରୁ ସେହି ଜିନିଷରେ ସେମାନଙ୍କୁ କେତେ ପ୍ରଫିଟ୍ ମିଳିବ ଏବଂ ସେ ଜିନିଷରେ ଲସ୍ ହେବ କି ନାହିଁ, ସେ ଜିନିଷକୁ ସେମାନେ ଧ୍ୟାନରେ ରଖିକି ହିଁ କୌଣସି ଡିସିସନ୍ ନେଇଥାନ୍ତି, କୌଣସି ବିଜନେସର ଷ୍ଟାର୍ଟ କରିଥାନ୍ତି ଏବଂ କୌଣସି କ୍ଷେତ୍ରରେ ଇନଭେଷ୍ଟ କରିଥାନ୍ତି। ତ ସେମାନଙ୍କର ଭାବିବାର ଶକ୍ତି ବହୁତ ଅଧିକ ରହିଥାଏ।
ଏବଂ କୌଣସି ସମ୍ପର୍କକୁ ସଜାଡ଼ିବାର କଳା ସେମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟକୁ ବହୁତ ସ୍ମୁଥଲି ହ୍ୟାଣ୍ଡେଲ କରିଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସର୍ବଦା ନିଜର ଖୁସି ଅପେକ୍ଷା ଅନ୍ୟମାନଙ୍କର ଖୁସିକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ପରୋପକାରୀ ହୋଇଥାନ୍ତି ଏବଂ ବନ୍ଧୁତ୍ୱପୂର୍ଣ୍ଣ ମଧ୍ୟ ହୋଇଥାନ୍ତି ଏବଂ ଏମାନଙ୍କ ମଧ୍ୟରେ ଧୈର୍ଯ୍ୟ ମଧ୍ୟ ବହୁତ ଅଧିକ ଥାଏ। ଏମାନଙ୍କୁ କୂଟନୀତି ବିଲକୁଲ ବି ଜଣା ନଥାଏ, ଅର୍ଥାତ୍ ଏମାନଙ୍କ ମନରେ ଛନ୍ଦ କପଟ ନଥାଏ। କାହା ବିରୁଦ୍ଧରେ ଏମାନେ କେବେ ବି ଖରାପ ଚିନ୍ତା କରିପାରନ୍ତି ନାହିଁ। ମାତ୍ର ଯଦି ଏମାନେ କୂଟନୀତି ଶିଖିଯାଆନ୍ତି, ତ ଏମାନେ ନିଶ୍ଚୟ ଭାବରେ ଏକ ଭଲ ନେତା ମଧ୍ୟ ହୋଇପାରିଥାନ୍ତି। ଏମାନେ ବହୁତ ଜ୍ଞାନୀ ମଧ୍ୟ ହୋଇଥାନ୍ତି ଏବଂ ପରୋପକାର କରିବା ଏମାନଙ୍କ ଜୀବନର ମୂଳ ଲକ୍ଷ୍ୟ ହୋଇଥାଏ। ସମାଜ ଗଠନରେ ଏମାନେ ସର୍ବଦା ଆଗରେ ରହିଥାନ୍ତି। ନିଜର କଥାବାର୍ତ୍ତା ଦ୍ୱାରା ଏମାନେ ଅନ୍ୟମାନଙ୍କୁ ବଶୀଭୂତ କରିପାରିଥାନ୍ତି। ତେବେ ବନ୍ଧୁମାନେ, ଏତେ ସବୁ ଭଲ ଗୁଣ ଥିଲା ପରେ ମଧ୍ୟ ଏମାନେ ଜୀବନରେ ଏତେ ଦୁଃଖ କାହିଁକି ପାଇଥାନ୍ତି? ତେବେ ଏମାନେ ନିଜ ଜୀବନରେ ଦୁଃଖ ପାଇବାର ପାଞ୍ଚଟି ପ୍ରମୁଖ କାରଣ ବିଷୟରେ ଆସନ୍ତୁ ଜାଣିନେବା। ତେବେ ବନ୍ଧୁମାନେ, ପ୍ରଥମ କାରଣଟି ହେଉଛି ତୁଳାରାଶିମାନେ ସମୟର ଦୁରୁପଯୋଗ କରିଥାନ୍ତି। ଏମିତିରେ ତ ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ସମୟର ଦୁରୁପଯୋଗ କରିଥାନ୍ତି, ମାତ୍ର ଅଧିକାଂଶ କ୍ଷେତ୍ରରେ ଦେଖାଯାଇଥାଏ ଯେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ଭାବରେ ସମୟର ଦୁରୁପଯୋଗ କରିଥାନ୍ତି ଏବଂ ଏହାର ପ୍ରମୁଖ କାରଣ ହୋଇଥାଏ ଯେ ଆପଣ ମୌଜ ମସ୍ତିକୁ ଅଧିକ ସମୟ ଦେଇଥାନ୍ତି ଏବଂ ନିଜର ପ୍ରକୃତ କାର୍ଯ୍ୟରେ ଆପଣ ଅବହେଳା କରିଥାନ୍ତି। ବନ୍ଧୁମାନେ, ଆପଣ ନିଜର ବନ୍ଧୁବାନ୍ଧବଙ୍କ ସହିତ ଭେଟ କରିବା, ନିଜର ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିବା ଏବଂ ବୁଲାବୁଲି କରିବାରେ ଅଧିକ ସମୟ ଦେଇଦେଇଥାନ୍ତି ଏବଂ ଏପରି ପରିସ୍ଥିତିରେ ଆପଣଙ୍କ ଜୀବନର ମୂଳ ଲକ୍ଷ୍ୟରୁ ଆପଣ ବିଚ୍ୟୁତ ହୋଇଯାଇଥାନ୍ତି ଏବଂ ଏହାର ପରିଣାମ ସ୍ୱରୂପ ଆପଣଙ୍କୁ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କ ସମସ୍ୟାର ଦ୍ୱିତୀୟ କାରଣ ହେଉଛି ଆପଣଙ୍କର ଓଭର କନଫିଡେନ୍ସ। ବନ୍ଧୁମାନେ, ଅଧିକାଂଶ କ୍ଷେତ୍ରରେ ଦେଖାଯାଇଥାଏ ଯେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅଧିକ ଓଭର କନଫିଡେନ୍ସ ହୋଇଥାନ୍ତି ଏବଂ ନିଜର ଏହି ଓଭର କନଫିଡେଣ୍ଟ ଗୁଣ ପାଇଁ ସେମାନେ କାହାକୁ ବି ନିଜର ସମାସ୍କନ୍ଦ ବୋଲି ଭାବିନଥାନ୍ତି। ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ସେମାନେ ନିଜକୁ ସମସ୍ତଙ୍କ ଠାରୁ ଉଚ୍ଚ ବୋଲି ଭାବିଥାନ୍ତି। ସେମାନେ କାହାର ବି ଉପଦେଶକୁ ଗ୍ରହଣ କରିନଥାନ୍ତି, ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବିଥାନ୍ତି ଏବଂ ସେମାନଙ୍କର ଏହି ଗୁଣ ପାଇଁ ସେମାନଙ୍କୁ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାର ତୃତୀୟ କାରଣଟି ହେଉଛି ଆପଣ ବହୁତ କଳ୍ପନାଶୀଳ ହୋଇଥାନ୍ତି। ଆପଣ ତ ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ ଉତ୍ସାହର ସହିତ ଆରମ୍ଭ କରିଥାନ୍ତି, ମାତ୍ର ଆପଣ ଯେଉଁ କାର୍ଯ୍ୟ କରିଛନ୍ତି, ଯଦି ସେଥିରେ ଆପଣଙ୍କର ଇଚ୍ଛା ମୁତାବକ ରେଜଲ୍ଟ ନ ମିଳେ, ତ ଆପଣ ବହୁତ ଶୀଘ୍ର ଡିମୋଟିଭେଟ୍ ହୋଇଯାଇଥାନ୍ତି। ଏହା ସହିତ ଆପଣଙ୍କର ଏକ ବହୁତ ବଡ଼ ଖରାପ ଗୁଣ ହେଉଛି ଆପଣ ସବୁବେଳେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଡ ହୋଇଥାନ୍ତି। ହଁ ବନ୍ଧୁମାନେ, ଆପଣମାନେ ସବୁବେଳେ ଅନ୍ୟମାନଙ୍କ ଠାରୁ ଅଧିକ ଏକ୍ସପେକ୍ଟେସନ୍ ରଖିଥାନ୍ତି ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ଯେତେବେଳେ ଆପଣଙ୍କ ଏକ୍ସପେକ୍ଟେସନ୍ ପୂରା ହୋଇନଥାଏ, ସେତେବେଳେ ଆପଣଙ୍କର ମନ ବିଚଳିତ ହୋଇଯାଇଥାଏ ଏବଂ ଆପଣଙ୍କ ବିଚଳିତ ମନରେ ଆପଣ କିଛି ଭୁଲ ଡିସିସନ୍ ମଧ୍ୟ ନେଇଯାଇଥାନ୍ତି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ଜୀବନରେ କାହାଠାରୁ କୌଣସି ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ, କାରଣ ଏହା କେବେ ବି କୌଣସି ବ୍ୟକ୍ତିଙ୍କ ପାଇଁ ଠିକ୍ ହୋଇନଥାଏ। ସର୍ବଦା ଆପଣ ନିଜ ଉପରେ ଡିପେଣ୍ଡେଡ଼ ହୁଅନ୍ତୁ, ନିଜଠାରୁ ଏକ୍ସପେକ୍ଟେସନ୍ ରଖନ୍ତୁ, ତେବେ ଯାଇ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ଅନ୍ୟମାନଙ୍କ ଠାରୁ ଆଶା କରିବା ଦ୍ୱାରା ଆପଣଙ୍କୁ ଜୀବନରେ କେବଳ ଦୁଃଖ ହିଁ ମିଳିଥାଏ। ଯାହା ବି କରିବାର ଅଛି ତାହା ମୁଁ ନିଜ ଗୋଡ଼ରେ ଠିଆ ହୋଇ କରିବି, ଏହିଭଳି ଭାବନା ମନରେ ରଖି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଏବଂ ଶେଷ କାରଣଟି ହେଉଛି, ଯାହାକି ଆପଣଙ୍କ ଜୀବନର ସବୁଠାରୁ ବଡ଼ ସମସ୍ୟା ଅଟେ, ତାହା ହେଉଛି ଆପଣଙ୍କର ଆଳସ୍ୟ ପ୍ରବୃତ୍ତି। ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଅଧିକ ଆଳସ୍ୟ ପ୍ରବୃତ୍ତି ଭରି ରହିଥାଏ ଏବଂ ନିଜ ଆଳସ୍ୟ ଏବଂ ମୌଜ ମସ୍ତି କାରଣରୁ ସେମାନେ ନିଜ ଜୀବନର ଲକ୍ଷ୍ୟରୁ ବିଚ୍ୟୁତ ହୋଇଯାଇଥାନ୍ତି। ବଡ଼ ବଡ଼ କାର୍ଯ୍ୟଗୁଡ଼ିକ, ଯେଉଁଗୁଡ଼ିକ କି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଏହା ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ତାପରେ ବି ଆପଣ ସେହି କାର୍ଯ୍ୟଗୁଡ଼ିକ ଆଜି କରିବି, କାଲି କରିବି, ଏପରି ଭାବରେ ଟାଳି ଦେଇଥାନ୍ତି ଏବଂ ସେ କାର୍ଯ୍ୟକୁ ଆପଣ ସେତିକି ଗୁରୁତ୍ୱ ସେ ପର୍ଯ୍ୟନ୍ତ ଦେଇନଥାନ୍ତି, ଯେ ପର୍ଯ୍ୟନ୍ତ ତାହା ଆପଣଙ୍କ ମୁଣ୍ଡ ଉପରେ ପଡ଼ିନାହିଁ। ଏବଂ ଆପଣଙ୍କର ଏହି ପ୍ରକୃତି ପାଇଁ ଆପଣଙ୍କୁ ଜୀବନରେ ଅନେକ ଥର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଆପଣମାନେ ନିଜ ଜୀବନରେ ଏହିସବୁ ଗୁଣଗୁଡ଼ିକୁ ନିଶ୍ଚିତ ଭାବରେ ବଦଳାଇବା ଉଚିତ।
ଆପଣମାନେ ନିଜ ଭିତରୁ ଏହିସବୁ ଦୁର୍ଗୁଣକୁ ବାହାର କରିବା ଉଚିତ। ବନ୍ଧୁମାନେ, ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ନିଜର କର୍ମ ଆଧାରରେ ହିଁ ନିଜର ଭାଗ୍ୟକୁ ଗଢ଼ିଥାଏ। ତାର କର୍ମ ଆଧାରରେ ହିଁ ତାର ଭାଗ୍ୟ ଲେଖାଯାଇଥାଏ। ତ ମନୁଷ୍ୟ ନିଜେ ନିଜର ଭାଗ୍ୟକୁ ହିଁ ଗଢ଼ିଥାଏ ଏବଂ ଆପଣ ଯେଉଁଭଳି କର୍ମ କରିବେ, ଆପଣଙ୍କର ଭାଗ୍ୟ ସେହିଭଳି ଭାବରେ ଗଢ଼ି ହେବ। ତ ତାହା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ ଯେ ଆପଣଙ୍କର ଭବିଷ୍ୟତ କିପରି ହେବ। ବନ୍ଧୁମାନେ, କର୍ମ ହିଁ ଆମର ଈଶ୍ୱର ହୋଇଥାନ୍ତି। ତ ଆମେ ସବୁବେଳେ ଆମର କର୍ମକୁ ପ୍ରାଧାନ୍ୟ ଦେବା ଉଚିତ। ଆଳସ୍ୟ ପରିତ୍ୟାଗ କରି କର୍ମ ତତ୍ପର ହେବା ଉଚିତ। ତେବେ ଯାଇ ଆମେ ଜୀବନରେ ଆଗକୁ ବଢ଼ିପାରିବା। ସବୁବେଳେ ନିଜର କାର୍ଯ୍ୟକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନିଜର ଲକ୍ଷ୍ୟକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଖି ବୁଜି କେବେ ବି କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଠିକ୍ ସମୟରେ ଠିକ୍ ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଉପରେ ଡିପେଣ୍ଡେଡ଼ ହେବା ଛାଡ଼ି ନିଜ ଉପରେ ଡିପେଣ୍ଡେଡ଼ ହେବାକୁ ଚେଷ୍ଟା କରନ୍ତୁ। ଅନ୍ୟ କାହାଠାରୁ ଏକ୍ସପେକ୍ଟେସନ୍ ରଖିବା ବଦଳରେ ନିଜଠାରୁ ଏକ୍ସପେକ୍ଟେସନ୍ ରଖନ୍ତୁ ଯେ ଆପଣ ନିଜ ଜୀବନରେ କେତେ ଉନ୍ନତି କରିପାରିବେ, ଆପଣ ନିଜ ଜୀବନରେ କେତେ ଆଗକୁ ବଢ଼ିପାରିବେ। ବନ୍ଧୁମାନେ, ସଂସାରରେ ଯେତେ ବି ପ୍ରାଣୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ କିଛି ନା କିଛି ସ୍ୱତନ୍ତ୍ରତା ରହିଛି ଏବଂ ଆମେ ଯେଉଁ ମନୁଷ୍ୟ ଅଛେ, ମନୁଷ୍ୟମାନଙ୍କ ମଧ୍ୟରେ ଭଗବାନ ଏପରି ଏକ ଶକ୍ତି ଦେଇଛନ୍ତି ଯେ ମନୁଷ୍ୟ ନିଜେ ନିଜକୁ ଯେପରି ବଦଳାଇବାକୁ ଚାହିଁବ, ସେପରି ଭାବରେ ବଦଳାଇ ପାରିବ, ଯାହାକି ଅନ୍ୟ କୌଣସି ପ୍ରାଣୀଙ୍କୁ ଭଗବାନ ଏହି ଶକ୍ତି ଦେଇନାହାନ୍ତି। ତେବେ ଆପଣ ମଧ୍ୟ ନିଜକୁ ଯେମିତି ବଦଳାଇବାକୁ ଚାହିଁବେ, ସେମିତି ବଦଳାଇ ପାରିବେ। ବନ୍ଧୁମାନେ, ପ୍ରତ୍ୟେକ ମନୁଷ୍ୟଙ୍କ ମଧ୍ୟରେ କିଛି ନା କିଛି କମି ନିଶ୍ଚିତ ରହିଥାଏ। କେହି ବି ସଂସାରରେ ସର୍ବଗୁଣ ସମ୍ପନ୍ନ ହୋଇନଥାନ୍ତି। ମାତ୍ର ଆମେ ଯେତେବେଳେ ଆମେ ଚାହିଁଲେ ଆମର କମିକୁ ଆମେ ନିଜେ ହିଁ ପୂରଣ କରିପାରିବା। ଆମ କମିକୁ ଅନ୍ୟ କେହି ପୂରଣ କରିପାରିବେ ନାହିଁ। ତେବେ ବନ୍ଧୁମାନେ, ଆପଣ ନିଜ ସହିତ ଶପଥ କରନ୍ତୁ ଯେ ମୁଁ ମୋ ଜୀବନରେ ଆଉ ସମୟର ଦୁରୁପଯୋଗ କରିବି ନାହିଁ। ମୋର କାର୍ଯ୍ୟକୁ ଆଜି କରିବି, କାଲି କରିବି ଏପରି ନ କହି ଆଜିର କାମକୁ ଏବେ କରିବି, କାଲିର କାମକୁ ମଧ୍ୟ ଆଜି କରିବା ପାଇଁ ଚେଷ୍ଟା କରିବି। ସ୍ୱୟଂକୁ ସର୍ବଶ୍ରେଷ୍ଠ ନ ମାନି ଅନ୍ୟର ଯେଉଁଟା ଆମ ପାଇଁ ଭଲ ଉପଦେଶ ରହିଛି, ତାହାକୁ ଗ୍ରହଣ କରିବି। ନିଜର ଟଙ୍କାକୁ ଅଯଥା ଖର୍ଚ୍ଚ କରିବି ନାହିଁ ଏବଂ ଅନ୍ୟମାନଙ୍କ ଠାରୁ ଏକ୍ସପେକ୍ଟେସନ୍ ରଖିବା ବଦଳରେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିବି। ବନ୍ଧୁମାନେ, ମୋର ଏହି କଥା ଗୁଡ଼ିକୁ ଯଦି ଆପଣ ପ୍ରକୃତରେ ସହୃଦୟରେ ଗ୍ରହଣ କରନ୍ତି ଏବଂ ନିଜ ଜୀବନରେ ଆପଣ ପରିବର୍ତ୍ତନ ଆଣନ୍ତି, ଯଦି ଏହି ଦୁର୍ଗୁଣ ଗୁଡ଼ିକ ଆପଣଙ୍କ ମଧ୍ୟରେ ଅଛି, ଆପଣ ଏହା ପରିଲକ୍ଷିତ କରୁଛନ୍ତି, ତେବେ ଏହି ଗୁଣ ଗୁଡ଼ିକୁ ଯଦି ଆପଣ ନିଜ ଭିତରେ ବଦଳାଇବାକୁ ଚେଷ୍ଟା କରନ୍ତି, ବିଶ୍ୱାସ କରନ୍ତୁ ବନ୍ଧୁମାନେ, ଆପଣଙ୍କୁ ଜୀବନରେ ସଫଳ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ନିଜକୁ ଏକ ଉଚ୍ଚ ପଦବୀରେ ଠିଆ ହୋଇଥିବାର ଆପଣ ନିଜେ ନିଜକୁ ଦେଖିପାରିବେ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।